ଆଇପିଏଲ୍ରେ ଗୁଜରାଟର ଧମାକାଦାର ବିଜୟ। ପଞ୍ଜାବକୁ 3 ୱିକେଟ୍ରେ ପରାସ୍ତ କରିଛି ଗୁଜରାଟ। 143 ରନ୍ର ଟାର୍ଗେଟର ପିଛା କରି 19 ଓଭରରେ 7 ୱିକେଟ୍ ହରାଇ 146 ରନ୍ କରି ବାଜି ମାରିଛି। ଦଳ ପକ୍ଷରୁ ଶୁଭମନ ଗିଲ୍ 35, ସାଇ ସୁଦର୍ଶନ 31 ଓ ରାହୁଲ ତେୱତିଆ 18 ବଲ୍ରେ 36 ରନ୍ କରି ଗୁଜରାଟକୁ ବିଜୟ ସ୍ୱାଦ ଚଖାଇଥିଲେ। ପଞ୍ଜାବ ପକ୍ଷରୁ ହର୍ଷଲ ପଟେଲ 3ଟି ୱିକେଟ୍ ଏବଂ ସାମ୍ କରନ, ଅର୍ଶଦୀପ ସିଂ ଗୋଟିଏ ଗୋଟିଏ ଲେଖାଏଁ ୱିକେଟ୍ ହାସଲ କରିଥିଲେ ବି ପଞ୍ଜାବକୁ ବିଜୟ ଦେଇପାରିନଥିଲେ। ପ୍ରଥମ ପାଳିରେ ପଞ୍ଜାବ ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇ 142 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଏହି ବିଜୟ ସହ 8 ଅଙ୍କ ସଂଗ୍ରହ କରି ଟେବୁଲ ତାଲିକାର ଷଷ୍ଠରେ ରହିଛି ଗୁଜରାଟ। ଏପଟେ ଅନ୍ୟ ଏକ ରୋମାଞ୍ଚକର ମ୍ୟାଚ୍ରେ ଆରସିବିକୁ 1 ରନ୍ରେ ପରାସ୍ତ କରିଛି କେକେଆର୍। କୋଲକାତାରେ 223 ରନ୍ ଟାର୍ଗେଟର ପିଛା କରୁଥିବା ବେଙ୍ଗାଲୁରୁ 221 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଶେଷ ଓଭରରେ ଜିତିବାକୁ 21 ରନ୍ର ଆବଶ୍ୟକ ଥିଲା। ତେବେ ଆରସିବି 20 ରନ୍ କରିବାକୁ ସକ୍ଷମ ହୋଇଥିଲା। ଦଳ ପକ୍ଷରୁ will Jacks 55 ଏବଂ ରଜତ ପଟିଦାର 52 ରନ୍ କରିଥିଲେ। ପୂର୍ବରୁ ପ୍ରଥମେ ବ୍ୟାଟିଂ କରିଥିବା କୋଲକାତା ନାଇଟ୍ ରାଇଡର୍ସ 6 ୱିକେଟ୍ ହରାଇ 222 ରନ୍ର ବଡ଼ ସ୍କୋର କରିଥିଲା। ଶ୍ରେୟସ ଆୟର 50, ଫିଲ୍ ସଲ୍ଟ 48 ରନ୍ କରିଥିଲେ। ଆନ୍ଦ୍ରେ ରସେଲ 27 ରନ୍ କରିଥିଲେ। ଏହି ବିଜୟ ସହ 7ଟି ମ୍ୟାଚ୍ରୁ 5ଟିରେ ବିଜୟ ବାନା ଉଡ଼ାଇଛି କେକେଆର୍। ସେହିଭଳି ଅଷ୍ଟମ ମ୍ୟାଚ୍ରୁ ସପ୍ତମ ପରାଜୟ ପାଇ ହତାଶ ହୋଇଛି ଆରସିବି। ଅଧିକ ଆଲୋଚନା କରିବା, କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ଚିରଞ୍ଜୀବ ପତି ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ପତି, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଆଇପିଏଲ୍ରେ ଆଉ ଏକ ରୋମାଞ୍ଚକର ମ୍ୟାଚ୍ ଦେଖିବାକୁ ମିଳିଛି। ଆରସିବି ମାତ୍ର 1 ରନ୍ରେ ପରାଜୟ ବରଣ କରିଛି କେକେଆର୍ ଠାରୁ ଏବଂ ହତାଶ ପୁଣି ହୋଇଛନ୍ତି ଆରସିବି ଫ୍ୟାନ୍ସ। ଶ୍ରୀଯୁକ୍ତ ପତି।
ଦେଖନ୍ତୁ, ନିଶ୍ଚିତ ଭାବରେ ପୁଣି ଗୋଟେ ଖରାପ ପ୍ରଦର୍ଶନ ଆରସିବିର, କିନ୍ତୁ ମ୍ୟାଚ୍ ବହୁତ ରୋମାଞ୍ଚକର ରହିଥିଲା ଆରମ୍ଭରୁ। ଆପଣ ଦେଖନ୍ତୁ, ଯେତେବେଳେ କେକେଆର ବି ବ୍ୟାଟିଂ କରିଥିଲା, ସେତେବେଳେ ବି ରନ୍ ବର୍ଷା ଦେଖିବାକୁ ମିଳିଥିଲା। ଲଗାତାର ଅନ୍ତରାଳରେ ସେମାନେ ୱିକେଟ ହରାଉଥିଲେ। ଯେତେବେଳେ ଆରସିବି ବ୍ୟାଟିଂ କରିବାକୁ ଆସିଥିଲା, ସେତେବେଳେ ୱିଲ୍ ଜ୍ୟାକ୍ସଙ୍କର ଗୋଟେ ଧୁଆଁଧାର ବ୍ୟାଟିଂ, ଗୋଟେ ଭଲ ପାରି ଦେଖିବାକୁ ମିଳିଲା। ଯେତେବେଳେ ସେମାନେ ବିରାଟ କୋହଲି ଆଉଟ୍ ହୋଇଯାଇଥିଲେ, ସେ ନିଷ୍ପତ୍ତିକୁ ନେଇକି ମଧ୍ୟ ବହୁତ ଚର୍ଚ୍ଚା ହୋଇଥିଲା, ସେ ଆଉଟ୍ ଥିଲେ କି not out ଥିଲେ। ଏବଂ ତାପରେ ୱିଲ୍ ଜ୍ୟାକ୍ସଙ୍କ ବ୍ୟାଟିଂ ମ୍ୟାଚରେ ନୂଆ ଜୀବନ ନେଇକି ଆସିଲା। ଆଉ ଶେଷ ଆଡକୁ ଯେତେବେଳେ ସବୁ ଆଶା, କୌଣସି ଆଶା ନଥିଲା ଆରସିବି ଦଳ ପାଇଁ ସେ ମ୍ୟାଚ୍ ଜିତିବାକୁ, ସେତେବେଳେ କର୍ଣ୍ଣ ଶର୍ମାଙ୍କ ବ୍ୟାଟିଂ ଦେଖିବାକୁ ମିଳିଥିଲା। ଏବଂ କର୍ଣ୍ଣ ଶର୍ମା ଯିଏକି ଜଣେ ବୋଲର, ତାଙ୍କ ବ୍ୟାଟରୁ ଏମିତି ରନ୍ ବର୍ଷା, ଖାସ କରିକି ଆଇପିଏଲ ର ସବୁଠାରୁ ଦାମୀ ଖେଳାଳି ମିଚେଲ ଷ୍ଟାର୍କଙ୍କ ବିରୁଦ୍ଧରେ ସେ ଶେଷ ଓଭରରେ, ତାହା ମ୍ୟାଚର ମୋଡ ପୁଣି ଥରେ ଆରସିବି ଫେଭରରେ ବଦଳାଇଥିଲା। କିନ୍ତୁ ଶେଷରେ ଯୋଉଟା କୁହନ୍ତି କ୍ରିକେଟିଂ ଭାଷାରେ ହୋଲ୍ଡିଂ there nerves, ଶେଷରେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ କେକେଆର ଖେଳିଥିଲା ଏବଂ ଶେଷରେ ଶେଷ ବଲରେ ବିଜୟ ଲାଭ କରିଥିଲା। ତେଣୁ ଓଭରଅଲ ଦେଖିବାକୁ ଗଲେ ଆରସିବି ଫ୍ୟାନ୍ସ ମାନଙ୍କ ପାଇଁ ବହୁତ ମାନେ ନିରାଶାଜନକ ଦିନ ଥିଲା, ଯୋଉଠିକି ସେମାନେ ମାନେ ପୁଣି ଚାହୁଁଥିଲେ କି ମ୍ୟାଚ୍ ଜିତିକି ତାଙ୍କର ଯୋଉ ପ୍ଲେ ଅଫ୍ସକୁ ଯିବାର ଆଶା କିଛି ଯାହା ବି ଧୂଳିସାତ ହେଇଥିଲା, ତାକୁ ପୁଣି ଉଜ୍ଜୀବିତ କରିଥାନ୍ତେ, କିନ୍ତୁ ତାହା ହୋଇପାରିନଥିଲା। ସେଥିପାଇଁ ସେମାନେ ବେଶୀ ଦୁଃଖିତ ରହିବେ ଏବଂ ତା ସହିତ ଆରସିବି ଦଳ ମଧ୍ୟ ତାଙ୍କର ଯେମିତି ପ୍ରଦର୍ଶନ ଥିଲା ଏହି ମୁକାବିଲାରେ ଏବଂ ଏପର୍ଯ୍ୟନ୍ତ ଏହି ଆଇପିଏଲ ରେ, ସେମାନେ ନିଶ୍ଚିତ ଭାବରେ ଦୁଃଖିତ ଥିବେ। ଖାସ କରିକି ବିରାଟ କୋହଲିଙ୍କ ପାଇଁ ତାଙ୍କ ଫ୍ୟାନ୍ସ ମାନଙ୍କୁ ଏବଂ ତାଙ୍କ ଦଳ ବେଶୀ ଦୁଃଖିତ ଥିବ, କାରଣ ବିରାଟ କୋହଲିଙ୍କ ପ୍ରଦର୍ଶନ ଏଇ ଆଇପିଏଲ ରେ ମଧ୍ୟ ଏପର୍ଯ୍ୟନ୍ତ ଭଲ ରହିଛି।
ଆଜ୍ଞା, ଯଦି ଆମେ ଗୁଜରାଟ ଏବଂ ପଞ୍ଜାବ ମୁକାବିଲା କଥା ଦେଖିବା, ଏଇ ଦୁଇ ଦଳଙ୍କ ପ୍ରଦର୍ଶନକୁ ନେଇ କ'ଣ କହିବେ? କାରଣ ଗୁଜରାଟ ପୁଣି ଧମାକେଦାର ବିଜୟ ହାସଲ କରିଛି ଆଇପିଏଲ୍ରେ।
ଦେଖନ୍ତୁ, ଧମାକାଦାର ବିଜୟ ତ କୁହାଯିବନି, କାରଣ ଗତକାଲି ଏତେ କମ ରନର ପିଛା କରୁଥିଲେ, ମାତ୍ର 143 ରନର ପିଛା କରୁଥିଲେ, କିନ୍ତୁ ତଥାପି ଖେଳ 19.1 ଓଭରକୁ ଯାଇଥିଲା, ଶେଷ ଓଭର ପର୍ଯ୍ୟନ୍ତ ଯାଇଥିଲା। ଆଉ ଯଦି ରାହୁଲ ତେୱଟିଆ ତାଙ୍କର ବ୍ୟାଟର ଯାଦୁ ଦେଖେଇ ନଥାନ୍ତେ, ତେଣୁ ସେଠି ମଧ୍ୟ ଗୁଜରାଟ ପାଇଁ ଆହୁରି ଅଧିକ ଅସୁବିଧା ହେଇଥାନ୍ତା। ପଞ୍ଜାବ କିଙ୍ଗସ ଶିଖର ଧୱନଙ୍କ ବିନା, ତାଙ୍କର ନିୟମିତ ଅଧିନାୟକଙ୍କ ବିନା ଯେମିତି ପ୍ରଦର୍ଶନ କରୁଛି, ସେଟା ଦେଖିବାକୁ ସେଥିପାଇଁ ସେମାନେ ଟିକେ ଅସୁବିଧାରେ ସମ୍ମୁଖୀନ ହଉଛନ୍ତି।
କିନ୍ତୁ ସିକ୍ସ ପୋଜିସନରେ ଅଛନ୍ତି ବର୍ତ୍ତମାନ ଟେବୁଲ ତାଲିକାରେ ଗୁଜରାଟ।
ଦେଖନ୍ତୁ, ଗୁଜରାଟ ଟେବୁଲ ତାଲିକାରେ ତ ଭଲ ପୋଜିସନ ଅଛନ୍ତି, କିନ୍ତୁ କୋଉଠି ନା କୋଉଠି ମାନେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ମିସ୍ କରୁଛନ୍ତି ତାଙ୍କ ମିଡଲ ଅର୍ଡରରେ। ତାଙ୍କ ବ୍ୟାଟିଂ ଯେତେ ଭଲ ହବା କଥା ଏବଂ ଗତ 2 ବର୍ଷ ହେବ, କାରଣ ଗତ ବର୍ଷ ସେମାନେ ଫାଇନାଲକୁ ଯାଇଥିଲେ, ତା ପୂର୍ବ ବର୍ଷ ସେମାନେ ଚାମ୍ପିୟନ ହୋଇଥିଲେ। ଗତ 2 ବର୍ଷରେ ତାଙ୍କ ପାଖରେ ମହମ୍ମଦ ଶାମିଙ୍କ ଭଳିଆ ବୋଲର ଥିଲେ ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଭଳିଆ ଅଲରାଉଣ୍ଡର ଥିଲେ। ଏଇ ବର୍ଷ ମହମ୍ମଦ ଶାମି ଇଞ୍ଜର୍ଡ ଅଛନ୍ତି, ବାହାରେ ଅଛନ୍ତି, ତେଣୁ କୋଉଠି ନା କୋଉଠି ତାଙ୍କର ବି ବାଲାନ୍ସ ଟିକେ ତାଙ୍କ ଉପରେ ପ୍ରଶ୍ନ ରହୁଛି। କିନ୍ତୁ ସବୁଠାରୁ ଭଲ କଥା ହଉଛି ଗୁଜରାଟ ଟାଇଟନ୍ସଙ୍କ ପାଇଁ, ଗତ 2 ବର୍ଷ ଧରିକି ଆମେ ଦେଖିଛେ, ଯେତେବେଳେ ବି ସେମାନେ କୌଣସି ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି, କୌଣସି ନା କୌଣସି ପ୍ଲେୟାର ହାତ ଉପରକୁ କରିଥାନ୍ତି ଏବଂ ଆସିକି ତାଙ୍କୁ ମ୍ୟାଚ୍ ଜିତେଇଥାନ୍ତି ଏବଂ ଗତକାଲି ତାହା ରାହୁଲ ତେୱାଟିଆ କରିଥିଲେ, ଯୋଉଥିପାଇଁ ସେମାନେ ସେ ମ୍ୟାଚକୁ 3 ୱିକେଟରେ ସେ ମ୍ୟାଚ୍ ପଞ୍ଜାବ କିଙ୍ଗସ ବିରୁଦ୍ଧରେ ଜିତିଥିଲେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପତି। ଚିରଞ୍ଜୀବ ପତି, କ୍ରୀଡ଼ା ସମୀକ୍ଷକ, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।